ହାଇ ଗାଇସ୍, ନମସ୍କାର। ପୁଣି ଥରେ ଆପଣମାନଙ୍କୁ ଏ ଭିଡ଼ିଓରେ ସ୍ୱାଗତ କରୁଛି। ତ ବନ୍ଧୁମାନେ, ସମସ୍ତେ କେମିତି ଥିବେ? କୁଶଳ ମଙ୍ଗଳରେ ଥିବେ। ତ ଆଜିର ଭିଡ଼ିଓରେ ମୁଁ ନେଇକି ଆସିଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ତ ସମସ୍ତେ ଜାଣିଛନ୍ତି, ଆଜିର ଦିନଟାରୁ, ଆଜି ହେଲା 2 ତାରିଖ, 2 ତାରିଖ 12 ମାସ 2024। ଆଜିର ଦିନରୁ ଷ୍ଟାର୍ଟିଂ ହେଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅନଲାଇନ୍ ଆବେଦନ ଏବଂ ଅଫଲାଇନ୍ ଆବେଦନ। ତ ପ୍ରଥମେ ମୁଁ ଅନୁରୋଧ କରିବି ବନ୍ଧୁମାନେ, ଆପଣମାନେ ଅଫଲାଇନରେ ଆବେଦନ କରନ୍ତୁ, ଯାହାକି ପଞ୍ଚାୟତରେ, ସବୁ ପଞ୍ଚାୟତରେ ଆଭେଲେବେଲ୍ ଥିବେ। ସେଇଠି ଯାଇକି ଆପଣମାନେ ଡକୁମେଣ୍ଟ ଗୁଡ଼ାକୁ ନେଇକି ସେଇଠିର ଯିଏ ଇନଚାର୍ଜ ଥିବେ ତାଙ୍କୁ ନେଇକି ଦେଇଯାଆନ୍ତୁ ଏବଂ ସେଇଠି ଯାଇକି ଆପ୍ଲାଏ କରନ୍ତୁ। ଯଦି ଆପଣମାନେ ବାହାରେ ଅଞ୍ଚଳରେ ଥିବେ, ଆପଣମାନେ ଯଦି ପଞ୍ଚାୟତକୁ ଯାଇପାରୁନାହାନ୍ତି, ଓନ୍ଲି ଅନଲାଇନରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ କମେଣ୍ଟରେ ଜଣାନ୍ତୁ ଅନଲାଇନରେ ଆପ୍ଲାଏ କେମିତି କରାଯାଏ। ମୁଁ ସେଇ ଭିଡ଼ିଓକୁ ବି ନେଇକି ଆସିବି। ତ ବନ୍ଧୁମାନେ, ଆପଣମାନେ ଆଜି ଦିନରୁ 2024, ଏଇଟା ଲାଷ୍ଟ ଡେଟ୍ କିଛି ଦେଇନି। ଯଦି ଦେଇଥାନ୍ତା ତାହେଲେ ମୁଁ ଅପଡେଟ୍ ଦେଇଥାନ୍ତି। ତ ଆପଣମାନେ ଆଜି ଦିନରୁ ଆପ୍ଲାଏ କରନ୍ତୁ। ଯେଉଁମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଟଙ୍କା ପାଇନାହାନ୍ତି କିମ୍ବା ଘର ପାଇନାହାନ୍ତି, ପକ୍କା ଘର ରହୁଛନ୍ତି, ତାହେଲେ ଆପଣ ଜଲ୍ଦି ଯାଇକି ଆଜିର ଦିନରୁ ଆପଣମାନେ ଯାଇକି ଡକୁମେଣ୍ଟ ଗୁଡ଼ାକୁ ନେଇକି ଯାଇକି ସେଇଠି ସବମିଟ୍ କରନ୍ତୁ। ତ ବନ୍ଧୁମାନେ, ଏଇ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଟଙ୍କା କେତେ ଆସିବ? ତ ବନ୍ଧୁମାନେ, ଏଇ 2025ରୁ 1.5 ଲକ୍ଷ ଟଙ୍କା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ପାଇଁ, ପକ୍କା ଘର ପାଇଁ 1.5 ଲକ୍ଷ ଟଙ୍କା ଆସିବ। ତ ଆପଣମାନେ ଜାଣିଲେ, ଆପଣ ଆଜି ହିଁ ଯାଇକି, ଯଦି ଆଜି ନହେଲେ ଏଇ ଗୋଟେ ମାସ ଭିତରେ ଆପଣମାନେ ଯାଇକି ସବମିଟ୍ କରନ୍ତୁ। ଆପଣଙ୍କର ଡକୁମେଣ୍ଟ ଗୁଡ଼ାକ ଭେରିଫିକେସନ୍ କରାଯିବ। ଭେରିଫିକେସନ୍ ଯଦି ସବୁ ଠିକ୍ ଥିଲେ ତାହେଲେ ଏପ୍ରୁଭ୍ କରାଯିବ ଏବଂ ଆପଣଙ୍କ ଖାତାକୁ 1.5 ଲକ୍ଷ ଟଙ୍କା ଆସିଯିବ। ସେଇ ଟଙ୍କାରେ ଆପଣମାନେ ଘରଟିକୁ କରିପାରିବେ। ତ ବନ୍ଧୁମାନେ, ଏଇ ଥିଲା ଏକ ଛୋଟ ଭିଡ଼ିଓ। ଯଦି ଭିଡ଼ିଓକୁ ଭଲ ଲାଗୁଛି ତାହେଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆପଣଙ୍କର ଯଦି କୌଣସି ପ୍ରଶ୍ନ ଥିବ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଏବଂ ଆପଣମାନେ ଯଦି ଆପ୍ଲାଏ କରିବାକୁ ଜାଣିନାହାନ୍ତି ଅନଲାଇନ୍ ଆବେଦନ କେମିତି କରାଯାଏ, ତାହେଲେ ଆପଣମାନେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ମୁଁ ସେଇ ଭିଡ଼ିଓକୁ ବି ନେଇକି ଆସିବି। ତ ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। तब तक ଜୟ ହିନ୍ଦ, ଜୟ ଭାରତ।